ଆଜି ଆମେ ଏକ ଏମିତି ସଂଖ୍ୟା ବିଷୟରେ କଥା ହେବା ଯାହାକୁ କୁହାଯାଏ କାଳ୍ପନିକ। ହେଲେ ମଜାର କଥା ହେଲା, ଆମ ବାସ୍ତବ ଦୁନିଆକୁ ଚଳାଇବାରେ ଏହାର ଭୂମିକା ବହୁତ ବଡ଼। ତେବେ ଆସନ୍ତୁ ଶୁଣିବ ଜଟିଳ ସଂଖ୍ୟାର ଏହି ଆକର୍ଷଣୀୟ କାହାଣୀ।
ଏଇ ଚିତ୍ରଟିକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଆଉ ଜଟିଳ ନୁହେଁ? ଏହାକୁ କୁହାଯାଏ ମ୍ୟାଣ୍ଡେଲବ୍ରୋଟ୍ ସେଟ୍। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଏତେ ଜଟିଳ ଚିତ୍ରଟି ଗୋଟିଏ ବହୁତ ହି ସାଧାରଣ ସମୀକରଣରୁ ତିଆରି। ତେବେ ଏହା କେମିତି ସମ୍ଭବ? ବାସ୍, ଆମ କାହାଣୀ ଠିକ୍ ଏଇଠୁ ଆରମ୍ଭ ହେଉଛି।
ତେବେ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଗୋଟିଏ ସାଧାରଣ ସମୀକରଣ ଭିତରୁ ଏତେ ଅସୀମ ଜଟିଳତା ଆସିଲା କେଉଁଠୁ? ଏହାର ଉତ୍ତର ଗୋଟେ ଏମିତି ସଂଖ୍ୟା ଭିତରେ ଲୁଚି ରହିଛି, ଯାହାକୁ ଗଣିତଜ୍ଞମାନଙ୍କୁ ପ୍ରକୃତରେ ଉଦ୍ଭାବନ କରିବାକୁ ପଡ଼ିଥିଲା।
ଏହି ଉଦ୍ଭାବନକୁ ଭଲ ଭାବରେ ବୁଝିବା ପାଇଁ ଆସନ୍ତୁ ଟିକେ ପଛକୁ ଯିବା। ଦେଖନ୍ତୁ, ଗଣିତ ସବୁବେଳେ ନିଜ ଉପରେ ହିଁ ଗଢ଼ି ହୋଇଥାଏ। ଆମେ ଆରମ୍ଭ କଲୁ ଗଣିବା ପାଇଁ ଧନାତ୍ମକ ସଂଖ୍ୟାରୁ। ତାପରେ ଋଣ ବୁଝାଇବା ପାଇଁ ଋଣାତ୍ମକ ସଂଖ୍ୟାର ଦରକାର ପଡ଼ିଲା। ସେମିତି ଭଗ୍ନାଂଶ ପାଇଁ ପରିମେୟ ସଂଖ୍ୟା ଆସିଲା, ଆଉ ଶେଷରେ ପାଇ, ମାନେ ପାଇ ଭଳି ସଂଖ୍ୟା ପାଇଁ ବାସ୍ତବ ସଂଖ୍ୟା ଆସିଲା। ପ୍ରତ୍ୟେକ ଥର ଗୋଟେ ନୂଆ ସଂଖ୍ୟା ଗୋଟେ ଖାଲି ସ୍ଥାନକୁ ପୂରଣ କରୁଥିଲା।
କିନ୍ତୁ ଗୋଟେ ବହୁତ ବଡ଼ ଶୂନ୍ୟ ସ୍ଥାନ ବାକି ରହିଯାଇଥିଲା। ଗୋଟିଏ ଏମିତି ପ୍ରଶ୍ନ ଥିଲା ଯାହାର ଉତ୍ତର ବାସ୍ତବ ସଂଖ୍ୟା ପାଖରେ ନଥିଲା। ପ୍ରଶ୍ନଟି ଥିଲା, ଗୋଟେ ଋଣାତ୍ମକ ସଂଖ୍ୟାର ବର୍ଗମୂଳ କ'ଣ? ମାନେ -1ର ବର୍ଗମୂଳ କେତେ? ଏହା ସେତେବେଳେ ଅସମ୍ଭବ ଲାଗୁଥିଲା।
ଆଉ ଯେତେବେଳେ କୌଣସି ସମସ୍ୟା ଅସମ୍ଭବ ଲାଗେ, ସେତେବେଳେ ଦରକାର ପଡ଼େ ଗୋଟେ ମୌଳିକ ସମାଧାନର। ଆଉ ଠିକ୍ ସେଇଆ ହିଁ ହେଲା। ଗଣିତଜ୍ଞମାନେ ସ୍ଥିର କଲେ ଯେ ସେମାନେ ଏହି ସମସ୍ୟାର ସମାଧାନ ପାଇଁ ଗୋଟେ ସଂଖ୍ୟା ଉଦ୍ଭାବନ କରିବେ।
ତେବେ ଆସନ୍ତୁ ଆମ କାହାଣୀର ହିରୋ ସହିତ ଦେଖାହେବା, କାଳ୍ପନିକ ଏକକ I. ସେମାନେ ସିଧାସଳଖ ଘୋଷଣା କଲେ, ଆଜିଠୁ ଋଣାତ୍ମକ 1ର ବର୍ଗମୂଳ ହେଉଛି I. ବାସ୍, ଏକ ଅସମ୍ଭବ ସମସ୍ୟାର କେତେ ସରଳ ଆଉ ଚମତ୍କାର ସମାଧାନ!
ହେଲେ ଏହି ନୂଆ ସଂଖ୍ୟାକୁ କାମରେ ଲଗାଇବା ପାଇଁ ଗୋଟେ ନିୟମ ଦରକାର ଥିଲା। ଆଉ ସେହି ନିୟମଟି, ଯାହାକୁ ଆମେ ସୁବର୍ଣ୍ଣ ନିୟମ କହିପାରିବା, ତାହା ହେଲା ଆଇର ବର୍ଗ ହେଉଛି -1। ମନେ ରଖନ୍ତୁ, ଏହି ଗୋଟିଏ ନିୟମ ହିଁ ଜଟିଳ ସଂଖ୍ୟାର ପୂରା ଦୁନିଆର ଚାବିକାଠି।
ଆଉ ଏହି ନିୟମ ହିଁ ଏହାକୁ ଏତେ ଖାସ୍ କରିଥାଏ। ଟିକେ ଭାବି ଦେଖନ୍ତୁ, ଆମେ ଯେକୌଣସି ବାସ୍ତବ ସଂଖ୍ୟା ନେବା, ଧନାତ୍ମକ ହେଉ କି ଋଣାତ୍ମକ, ତାକୁ ବର୍ଗ କଲେ ଫଳ ସବୁବେଳେ ଧନାତ୍ମକ ଆସେ। କିନ୍ତୁ ଏକ କାଳ୍ପନିକ ସଂଖ୍ୟାକୁ ବର୍ଗ କଲେ ଏକ ଋଣାତ୍ମକ ବାସ୍ତବ ସଂଖ୍ୟା ମିଳେ। ଏହା ହିଁ ଏହାର ଅସଲ ଶକ୍ତି।
ଠିକ୍ ଅଛି, ତେବେ ଆଇର ଉଦ୍ଭାବନ ଗୋଟେ ସମସ୍ୟାର ସମାଧାନ ତ କରିଦେଲା, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହା କେବଳ ଗୋଟେ ଖାଲି ସ୍ଥାନ ପୂରଣ କଲାନି, ଏହା ଗଣିତରେ ଗୋଟେ ପୂରାପୂରି ନୂଆ ଦିଗ ଖୋଲିଦେଲା।
ଆଉ ଏହି ନୂଆ ଦିଗଟି ଥିଲା ଜଟିଳ ସଂଖ୍ୟାରେ ପରିପୂର୍ଣ୍ଣ। ଏକ ଜଟିଳ ସଂଖ୍ୟାର ଦୁଇଟି ଅଂଶ ଥାଏ, ଗୋଟେ ବାସ୍ତବ ଅଂଶ ଏ ଆଉ ଗୋଟେ କାଳ୍ପନିକ ଅଂଶ ବି। ଏହାକୁ ସାଧାରଣତଃ ଏ ପ୍ଲସ୍ ବି I ଆକାରରେ ଲେଖାଯାଏ।
ଏହାକୁ ଏମିତି ଭାବିହେବ, ବାସ୍ତବ ସଂଖ୍ୟାଗୁଡ଼ିକ ଗୋଟିଏ ସରଳ ରେଖାରେ ରହନ୍ତି, କିନ୍ତୁ ଜଟିଳ ସଂଖ୍ୟା ପାଇଁ ଗୋଟିଏ ପୂରା ସମତଳ ଦରକାର, ମାନେ ଏକ ଦୁଇ ବିମୀୟ ସ୍ଥାନ। ଏଥିରେ ଭୂସମାନ୍ତର ଅକ୍ଷଟି ବାସ୍ତବ ଅଂଶ ପାଇଁ ଆଉ ଭୂଲମ୍ବ ଅକ୍ଷଟି କାଳ୍ପନିକ ଅଂଶ ପାଇଁ। ଏହା ଠିକ୍ ଗୋଟିଏ ରାସ୍ତାରୁ ଏକ ପୂରା ସହରର ମାନଚିତ୍ରକୁ ଯିବା ଭଳି।
ଆସନ୍ତୁ ଏହାକୁ ଆହୁରି ସ୍ପଷ୍ଟ କରିବା। ଧରାଯାଉ ସଂଖ୍ୟାଟି ହେଉଛି 3 4i। ଏଠାରେ ବାସ୍ତବ ଅଂଶ ହେଲା 3 ଆଉ କାଳ୍ପନିକ ଅଂଶ ହେଲା -4। ତେଣୁ ଜଟିଳ ସମତଳରେ ଆମେ କେବଳ 3, -4 ବିନ୍ଦୁକୁ ଚିହ୍ନଟ କରିବା। ଦେଖିଲେ ତ କେତେ ସରଳ?
ଆଚ୍ଛା, ତେବେ ଏହି ନୂଆ ସଂଖ୍ୟାଗୁଡ଼ିକ ଆମ ପାଖରେ ଅଛି, କିନ୍ତୁ ଏହାକୁ ବ୍ୟବହାର କେମିତି କରାଯିବ? ଆସନ୍ତୁ ଏହାର କିଛି ମୌଳିକ ନିୟମ ଉପରେ ଟିକେ ନଜର ପକାଇବା।
ଯୋଗ ଏବଂ ବିୟୋଗ କରିବା ବହୁତ ସହଜ। କେବଳ ବାସ୍ତବ ଅଂଶଗୁଡ଼ିକୁ ଏକାଠି ମିଶାଇ ଦିଅନ୍ତୁ ଆଉ ତାପରେ କାଳ୍ପନିକ ଅଂଶଗୁଡ଼ିକୁ ଏକାଠି ମିଶାଇ ଦିଅନ୍ତୁ। ଏହା ଠିକ୍ ବୀଜଗଣିତରେ ସମାନ ପଦଗୁଡ଼ିକୁ ଏକାଠି କରିବା ଭଳି। ଏଠାରେ ଗୋଟେ ଉଦାହରଣ ଅଛି। ଯଦି ଆମେ 3 4i ଏବଂ 2 ପ୍ଲସ୍ 5iକୁ ଯୋଗ କରିବା, ତେବେ ବାସ୍ତବ ଅଂଶ 3 ପ୍ଲସ୍ 2 ମିଶି 5 ହେବ ଆଉ କାଳ୍ପନିକ ଅଂଶ -4 ପ୍ଲସ୍ 5 ମିଶି 1 ହେବ। ତେଣୁ ଉତ୍ତର ହେଲା 5 ପ୍ଲସ୍ I.
ଗୁଣନ କରିବା ମଧ୍ୟ ସେତେ କଷ୍ଟ ନୁହେଁ। ଏହା ଫଏଲ୍ ପଦ୍ଧତିରେ ଦୁଇପଦୀ ଗୁଣନ କରିବା ଭଳି। ବାସ୍, କେବଳ ଗୋଟିଏ କଥା ମନେ ରଖିବାକୁ ହେବ, ଆମର ସେହି ସୁବର୍ଣ୍ଣ ନିୟମ, ଯେଉଁଠି ବି I square ଆସିବ, ତା ବଦଳରେ -1 ଲେଖିବାକୁ ହେବ।
କିନ୍ତୁ ଭାଗ କରିବା, ହଁ, ସେଇଠି ଟିକେ ଅସୁବିଧା। ନିୟମ ଅନୁସାରେ ଗୋଟେ ଭଗ୍ନାଂଶର ହରରେ, ମାନେ ତଳେ, କାଳ୍ପନିକ ସଂଖ୍ୟା ରହିପାରିବ ନାହିଁ। ଏହା ଏ ପ୍ଲସ୍ ବି I ରୂପରେ ନଥାଏ। ତେବେ ଏହି ଆଇକୁ ତଳୁ ହଟାଯିବ କେମିତି?
ଏହାର ସମାଧାନ ପାଇଁ ଏକ ବହୁତ ଚାଲାକ ଉପାୟ ଅଛି, ଯାହାକୁ କୁହାଯାଏ ଜଟିଳ ସଂଯୁଗ୍ମ।
ଏହା ହେଉଛି ଭାଗକ୍ରିୟାର ଗୁପ୍ତ ଅସ୍ତ୍ର। ଏହାକୁ ପାଇବା ପାଇଁ କେବଳ କାଳ୍ପନିକ ଅଂଶର ଚିହ୍ନକୁ ବଦଳାଇ ଦିଆଯାଏ। ମାନେ a plus ବିଆଇର ସଂଯୁଗ୍ମ ହେବ a minus bi।
ଆଉ ଏଇଠି ହେଉଛି ପ୍ରକୃତ ଯାଦୁ। ଯେତେବେଳେ ଗୋଟେ ଜଟିଳ ସଂଖ୍ୟାକୁ ତା ସଂଯୁଗ୍ମ ସହିତ ଗୁଣନ କରାଯାଏ, କାଳ୍ପନିକ ଅଂଶଗୁଡ଼ିକ କଟିଯାନ୍ତି ଆଉ ଫଳାଫଳ ସବୁବେଳେ ଗୋଟେ ବାସ୍ତବ ସଂଖ୍ୟା ହୁଏ। ବସ୍, ସମସ୍ୟାର ସମାଧାନ। ତଳୁ I ଗାୟବ ହୋଇଯାଏ।
ଆଚ୍ଛା, ଏସବୁ ତ ଗଣିତ ପାଇଁ ବହୁତ ଭଲ କଥା, କିନ୍ତୁ ଏହି କାଳ୍ପନିକ ସଂଖ୍ୟାର ଆମ ବାସ୍ତବ ଦୁନିଆରେ କିଛି କାମ ଅଛି କି? ଉତ୍ତର ହେଉଛି ହଁ, ନିଶ୍ଚୟ ଅଛି। ଆଉ ଏହା ହିଁ ଆମକୁ ସେଇ ପ୍ରଥମ ଚିତ୍ରର ରହସ୍ୟ ପାଖକୁ ନେଇଯିବ।
ଏହି ତଥାକଥିତ କାଳ୍ପନିକ ସଂଖ୍ୟା ଆମ ଆଧୁନିକ ଟେକ୍ନୋଲୋଜିର ମେରୁଦଣ୍ଡ। ଏସି ଇଲେକ୍ଟ୍ରୋନିକ୍ସ, ୱାଇଫାଇ ଓ ସେଲଫୋନ୍, ରେଡାର ସିଷ୍ଟମ ଏବଂ ବୈଦ୍ୟୁତିକ ଇଞ୍ଜିନିୟରିଂ, ଏସବୁ ଜାଗାରେ ଏହାର ବ୍ୟବହାର ହୁଏ। ଏପରିକି ସେହି ମାଣ୍ଡେଲବ୍ରୋଟ୍ ସେଟ୍ ଭଳି ସୁନ୍ଦର କଳାକୃତି ମଧ୍ୟ ଏହାଦ୍ୱାରା ହିଁ ସମ୍ଭବ ହୁଏ। ତେଣୁ ଏହାର ପ୍ରୟୋଗ ବହୁତ ବାସ୍ତବ।
ଏହା ଆମକୁ ପୁଣି ସେହି ମୂଳ କଥାକୁ ଫେରାଇ ଆଣୁଛି। ଗଣିତ କ୍ରମାଗତ ଭାବେ ନିଜ ଉପରେ ହିଁ ଗଢ଼ି ହୁଏ। ପୁରୁଣା ସଂଖ୍ୟା ଦ୍ୱାରା ଛାଡ଼ିଯାଇଥିବା ଖାଲି ସ୍ଥାନକୁ ଭରିବା ପାଇଁ ନୂଆ ସଂଖ୍ୟା ଉଦ୍ଭାବନ କରାଯାଏ। ଏହା ଏକ ସୃଜନଶୀଳ କାର୍ଯ୍ୟ, ଯାହା ସମ୍ଭାବନାର ଦୁନିଆକୁ ଆହୁରି ବଡ଼ କରିଦିଏ।
ତେବେ ଶେଷ କଥା ହେଉଛି, ଆଇର ଉଦ୍ଭାବନ କେବଳ ଗୋଟିଏ ଛୋଟ ପହେଳିର ସମାଧାନ ପାଇଁ ହୋଇନଥିଲା। ଏହା ଗଣିତର ଏକ ନୂଆ ବ୍ରହ୍ମାଣ୍ଡ ଖୋଲିଦେଲା। ଆଉ ଏହା ଆମ ପାଇଁ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଉଛି, ଭବିଷ୍ୟତରେ ଏକ ସମ୍ପୂର୍ଣ୍ଣ ନୂଆ ପ୍ରକାରର ସଂଖ୍ୟା ଉଦ୍ଭାବନ କରି ଆଉ କେଉଁ ଅସମ୍ଭବ ସମସ୍ୟାର ସମାଧାନ କରାଯାଇପାରିବ।